ନାଳରେ ଭାସିଗଲେ ନାବାଳକ। ବ୍ରହ୍ମପୁରରେ ନାଳରେ ଭାସିଯାଇ ନାବାଳକ ନିଖୋଜ। ଲକ୍ଷ୍ମୀ ନୃସିଂହ ସାହି 14 ଲାଇନରେ ଅଭାବନୀୟ ଘଟଣା ଘଟିଛି। ପ୍ରବଳ ବର୍ଷା ଯୋଗୁଁ ରାସ୍ତା ସହିତ ନାଳ ବୁଡ଼ି ଯାଇଥିଲା। ଅସାବଧାନତାରୁ ନାଳରେ ନାବାଳକ ପଡ଼ିଯାଇଥିଲେ। ନିଖୋଜ ନାବାଳକଙ୍କ ଉଦ୍ଧାର ପାଇଁ ବର୍ତ୍ତମାନ ସମୟରେ ଉଦ୍ୟମ ଜାରି ରହିଛି। ବ୍ରହ୍ମପୁରରେ ସମ୍ପର୍କିତ ଖବର ଆସି ପହଞ୍ଚୁଛି। ନାଳରେ ଭାସି ଯାଇଛନ୍ତି ନାବାଳକ। ବ୍ରହ୍ମପୁରରେ ନାଳରେ ଭାସିଯାଇ ନାବାଳକ ବର୍ତ୍ତମାନ ନିଖୋଜ ଥିବା କଥା ସାମ୍ନାକୁ ଆସୁଛି। ଘଟଣା କେଉଁଠି ଘଟିଛି? ଲକ୍ଷ୍ମୀ ନୃସିଂହ ସାହି 14 ଲାଇନରେ ଏଭଳି ଅଭାବନୀୟ ଘଟଣା ଘଟିଛି। ପ୍ରବଳ ବର୍ଷା ହେଇଥିଲା, ବର୍ଷାରେ ନାଳ ବୁଡ଼ି ଯାଇଥିଲା, ରାସ୍ତା ସହିତ ନାଳ ବୁଡ଼ି ଯାଇଥିଲା ଏବଂ ଅସାବଧାନତାରୁ ବର୍ତ୍ତମାନ ସମୟରେ ନାବାଳକ ନାଳରେ ପଡ଼ିଯାଇଥିବା କଥା ସାମ୍ନାକୁ ଆସି ପହଞ୍ଚୁଛି। ନିଖୋଜ ଅଛନ୍ତି ସେ ଏବଂ ତାଙ୍କ ପତ୍ତା ପାଇଁ ବର୍ତ୍ତମାନ ସମୟରେ ଉଦ୍ୟମ ଜାରି ରହିଛି। ବ୍ରହ୍ମପୁରରୁ ଏ ସଂକ୍ରାନ୍ତୀୟ ଖବର ଆସି ପହଞ୍ଚୁଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର, ବ୍ରହ୍ମପୁର ରିପୋର୍ଟର ମାନସ ବିଷୟ। ମାନସ, ପ୍ରବଳ ବର୍ଷା, ନାଳ ବୁଡ଼ି ଯାଇଥିଲା, ପରବର୍ତ୍ତୀ ସମୟରେ ନାବାଳକ ଭାସି ଯାଇଛନ୍ତି। ନିଖୋଜ ନାବାଳକଙ୍କ ପତ୍ତା ପାଇଁ ବର୍ତ୍ତମାନ ସମୟରେ କେମିତି ଚାଲିଛି ଉଦ୍ଧାର କାମ? ରେସ୍କ୍ୟୁ ଅପରେସନ କେମିତି ଚାଲିଛି?
ନିଶ୍ଚୟ ପ୍ରିୟରଞ୍ଜନ, ଦେଖନ୍ତୁ, ଯେଭଳି ଭାବେ ବ୍ରହ୍ମପୁର ସହରର ଲକ୍ଷ୍ମୀ ସାହି 14 ଲାଇନରେ ଅଭାବନୀୟ ଘଟଣା ଘଟିଛି। ଯେହେତୁ ବ୍ରହ୍ମପୁର ସହରରେ ଆଜି ସନ୍ଧ୍ୟାରୁ ପ୍ରାୟ 1 ଘଣ୍ଟାରୁ ଅଧିକ ଲଗାଣ ବର୍ଷା ଜାରି ରହିଥିଲା, ଫଳରେ ସମସ୍ତ ରାସ୍ତାଘାଟ ପୁରା ଜଳମୟ ହୋଇଥିଲା। ଏଥିରେ ଯୋଉ ନିଖୋଜ ହୋଇଛନ୍ତି 10 ବର୍ଷର ଜଣେ ଶିଶୁ ସାଇରାମ ପାତ୍ର, ସାଇକେଲ ଧରି ଯାଉଥିବା ସମୟରେ ସେ ଜାଣିପାରିନଥିଲେ ଯେ ନାଳ କେଉଁଠି ଓ ରାସ୍ତା କେଉଁଠି। ସେ ନାଳ ଭିତରେ ପଶି ଯାଇଥିଲେ ଏବଂ ନିଖୋଜ ହେଇଯାଇଥିଲେ। କିଛି ସ୍ଥାନୀୟ ଲୋକ ଦେଖିବା ପରେ ତାର ସାଇକେଲକୁ ଉଦ୍ଧାର କରିଥିଲେ, କିନ୍ତୁ ତାଙ୍କର ପତ୍ତା ମିଳିନଥିଲା। ଯେହେତୁ ପାଖାପାଖି ପ୍ରାୟ 3 ଘଣ୍ଟା ହେଲାଣି, ବର୍ତ୍ତମାନ ଅଗ୍ନିଶମ ବିଭାଗ କର୍ମଚାରୀ ମଧ୍ୟ ପହଞ୍ଚନ୍ତି, ଓଡ୍ରାଫ ଟିମ୍ର କର୍ମଚାରୀ ପହଞ୍ଚନ୍ତି। ସେମାନେ ରହିଥିଲା ଡ୍ରେନ୍ ରହିଥିଲା, ତାକୁ ଖୋଳାଖୋଳି କରୁଛନ୍ତି ଏବଂ ନିଖୋଜ ଶିଶୁର ପତ୍ତା ବର୍ତ୍ତମାନ ଖୋଜା ଚାଲିଛି। ସେପଟେ ଘଟଣାସ୍ଥଳରେ ବର୍ତ୍ତମାନ ବଡ଼ବଜାର ଥାନା ପୋଲିସ, ମେୟର ଏବଂ କମିଶନର ମଧ୍ୟ ପହଞ୍ଚନ୍ତି। କିଭଳି ଭାବେ ଶିଶୁକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ସମସ୍ତ ପ୍ରକାର ପ୍ରୟାସ ଜାରି ରହିଛି। ରଞ୍ଜନ।
ଓକେ, ଅନେକ ଅନେକ ଧନ୍ୟବାଦ। ମାନସ ବିଷୟ ଯୋଡ଼ି ହୋଇଥିଲେ ବ୍ରହ୍ମପୁର ରିପୋର୍ଟର, ଅଧିକ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ନାଳରେ ନାବାଳକ ଭାସି ଯାଇଛନ୍ତି ଏବଂ ତାଙ୍କୁ ଉଦ୍ଧାର ପାଇଁ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନ ମହଜୁଦ ରହିଛି, ଅର୍ଥାତ୍ ଅଗ୍ନିଶମ ଅଧିକାରୀ ବର୍ତ୍ତମାନ ସମୟରେ ପୁରା ପ୍ରୟାସ ଚଳାଇଛନ୍ତି କିଭଳି ଭାବେ ନାବାଳକକୁ ଉଦ୍ଧାର କରିବା ପାଇଁ। ଧନ୍ୟବାଦ ମାନସ ଆପଣଙ୍କର ତମାମ ସୂଚନା ପାଇଁ।